ଜୟ ଜଗନ୍ନାଥ ପିଲାମାନେ, ଘରେ ପଢ଼ୁଥିଲ? ଆଚ୍ଛା, ଦେଖ ପିଲା, ଆଜି ଏ ଗଣିତ ଆମେ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ନିଶ୍ଚିତ ତୁମର ନବୋଦୟ ପରୀକ୍ଷାରେ ଏଇଭଳିଆ ଗଣିତ ଆସିବ। ତ ମାଇଣ୍ଡଫୁଲ୍ ଦେଖ, ବୁଝ। ବର୍ତ୍ତମାନ ଗୋଟିଏ ସାଇକେଲକୁ 3500 ଟଙ୍କାରେ ବିକ୍ରି କଲେ 500 ଟଙ୍କା କ୍ଷତି ହୁଏ। କେତେରେ ବିକିଲେ 12 ଶତକଡ଼ା ଲାଭ ହେବ? ଦେଖ ପିଲେ, ଲାଭ ଦେଇଛି, କ୍ଷତି ଦେଇଛି, ତୁମକୁ ଲାଭ ପଚାରିଛି, ଶତକଡ଼ା ଲାଭ ବି ପଚାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ, ମାଇଣ୍ଡଫୁଲ୍ ବୁଝ। ତମେ ତ କିଏ ବୁଝେଇ ପାରିବ କି ପିଲେ?
ସାର୍, ମୁଁ ଯିବି।
ଆଜି ଦେଖିଆ।
ଗୋଟିଏ ସାଇକେଲକୁ 3500 ଟଙ୍କାରେ ବିକ୍ରି କଲେ 500 ଟଙ୍କା କ୍ଷତି ହୁଏ। କେତେରେ ବିକ୍ରି କଲେ 12 ଶତକଡ଼ା ଲାଭ ହେବ? ସାର୍, ଏଠି ବିକ୍ରୟ ମୂଲ୍ୟ ଦେଇଦେଇଛି, ଆମେ କ୍ରୟ ମୂଲ୍ୟ ବାହାର କରିବା। 3500 ମିଶାଣ 500।
ଯେତେବେଳେ କ୍ଷତି ଦେଇଛି, ଆମେ ମିଶିବା କାହିଁକି? ଫେଡ଼ିବା ନା, କ୍ଷତିଟା ଫେଡ଼ା ହବ ନା ଆଉ।
ସାର୍, ନା, ଆମେ ଏଇଠି ବିକ୍ରୟ ମୂଲ୍ୟ ଦେଇଦେଇଛି, ଆମେ କ୍ରୟ ମୂଲ୍ୟ ବାହାର କରିବା। ତା ସୂତ୍ର ହେଲା ବିକ୍ରୟ ମୂଲ୍ୟ ମିଶାଣ କ୍ଷତି।
ଓ, କ୍ରୟ ମୂଲ୍ୟର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ମିଶାଣ କ୍ଷତି।
କ୍ଷତି।
ହଁ, ଠିକ ଅଛି।
ସାର୍, ଆମର 4000 ହେଲା କିଣା ମୂଲ୍ୟ।
ଓ, 4000 ଟଙ୍କାରେ କିଣିକିରି ସେ 3500 ଟଙ୍କାରେ ବିକିଥିଲା ବୋଲି ତାର 500 ଟଙ୍କା କ୍ଷତି ହେଇଯିବ।
କ୍ଷତି ହେଉଛି।
ହଉ, ଠିକ ଅଛି। ତାପରେ ସେ କ'ଣ କହିଛି? କେତେରେ ବିକିଲେ 12 ଶତକଡ଼ା ଲାଭ ହବ?
ସାର୍, ଆଜ୍ଞା, ଆମେ 4000ର 12 ଶତକଡ଼ା ନେଇଯିବା।
କାହିଁ, 3500 ନେଲେ ହବନି?
ସାର୍, ନାଇଁ, ଆମେ ବିକ୍ରୟ ମୂଲ୍ୟରେ ହବନି, ଆମେ କ୍ରୟ ମୂଲ୍ୟର ଲାଭ କ୍ଷତି ନେବା, ଶତକଡ଼ା ଲାଭ କ୍ଷତି ନେବା।
କ୍ରୟ ମୂଲ୍ୟରେ ବାହାରିବ ନାଇଁ?
ସାର୍, ଆଜ୍ଞା।
ଆଚ୍ଛା, ବାହାର କର ତାହେଲେ।
ଆମେ 12 ବିଭକ୍ତକ 100, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 12 ଚଉ 48, ଗୋଟେ ଶୂନ, 480। ସାର୍, 480 ଟଙ୍କା ଆମର ଲାଭ।
ଲାଭ ହେଲା 480 ଟଙ୍କା ନାଇଁ? କେତେ ଟଙ୍କାରେ 480 ଟଙ୍କା ଲାଭ ହେଲା?
4000 ଟଙ୍କା 480।
ତାହେଲେ ସେ କେତେ ଟଙ୍କାରେ ବିକିବ? ସେ ପଚାରିଛି କେତେରେ ବିକିଲେ?
ସାର୍, ଆଜ୍ଞା, 4000 ମିଶାଣ 480। 4480 ଟଙ୍କା ଆମର ଲାଭ।
ଲାଭ ପରେ ବାହାରିଲା 480 ଟଙ୍କା।
ସାର୍, ନାଇଁ, ସେ ଦେଇଥିଲା 12 ଶତକଡ଼ା। ସାର୍, 12 ଶତକଡ଼ାକୁ 480 ଟଙ୍କା ଲାଭ। ସାର୍, ଆମେ ମିଶେଇ ଦେଲେ ହେଉଛି 4480 ଟଙ୍କା ଲାଭ।
ପୁଣି କହିଲେ 4480 ଟଙ୍କା। ଏଟା ବିକ୍ରି ଦାମ କେତେ ଶତକଡ଼ା, କେତେରେ ବିକିଲେ 12 ଶତକଡ଼ା ଲାଭ ହବ?
ସାର୍, ଆଜ୍ଞା।
ତାହେଲେ କେତେରେ ବିକିବ?
4480 ଟଙ୍କା।
4480 ଟଙ୍କାରେ ବିକିଲେ ତାର 12 ଶତକଡ଼ା ଲାଭ ହବ।
ସାର୍, ଆଜ୍ଞା।
ଆଚ୍ଛା, 12 ଶତକଡ଼ା ଦେଖିବା କେମିତି ବାହାର କଲୁ?
ସାର୍, ଆମେ ପ୍ରମାଣ କରିଦେବା। 4000 ଟଙ୍କାରେ 480, 1 ଟଙ୍କାରେ ସମାନ ଚାରି ହରଣ 4000 ଗୁଣନ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଶୂନ ଗୋଟେ ଗୋଟେ ଶୂନ କଟିଗଲା। 48ରେ 4 ହରିଲେ 12, ତାହେଲେ 12 ଶତକଡ଼ା।
ତାହେଲେ 4000ର 480 ଟଙ୍କାଟା ହେଉଛି 12 ଶତକଡ଼ା ନାଇଁ?
ସାର୍, ଆଜ୍ଞା।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, 2 ନମ୍ବର ବୁଝେଇ ପାରିବ?
ସାର୍, ଆଜ୍ଞା।
2 ନମ୍ବର କ'ଣ ପ୍ରଶ୍ନ ପଢ଼ିଲୁ ଦେଖିଆ।
ଗୋଟିଏ ଟିଣର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅର୍ଥାତ୍ 50 ସେମି, 40 ସେମି ଓ 20 ସେମି ହେଲେ ଉକ୍ତ ଟିଣର ଏକ ବିଭକ୍ତକ ଦୁଇ ଅଂଶରେ କେତେ ଲିଟର ପାଣି ଧରିବ?
କଣ ପ୍ରଶ୍ନ ବୁଝିପାରିଲୁଣି?
ସାର୍, ଆଜ୍ଞା।
କ'ଣ କହିଲୁ ଦେଖିଆ।
ସାର୍, ଆମେ ଫାଷ୍ଟ ତାର ଘନଫଳ ବାହାର କରିବା।
ନା, ସେ କ'ଣ କହିଛି? ଗୋଟିଏ ଟିଣଟେ ଅଛି, ଟିଣରେ ଅଧାରେ କେତେ ଲିଟର ପାଣି ଧରୁଛି?
ସାର୍, ଆଜ୍ଞା। ସାର୍, ଆଜ୍ଞା।
ଟିଣର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଲା।
ସାର୍, ଆଜ୍ଞା।
କେତେ ବଡ଼ ଅଜବ ପ୍ରଶ୍ନ, ତା କେମିତି କରିବା?
ସାର୍, ତାର ସୂତ୍ର ଅଛି।
କରିପାରିବୁ? କ'ଣ ଦେଖିବା, ବୁଝେଇଲୁ, ବୁଝା।
ସାର୍, ପ୍ରଥମେ ଆମେ ଏହାର ଘନଫଳ ବାହାର କରିବା। ଘନଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା।
କାହାର? ଏଇ ଯୋଉ ଟିଣର ନାଇଁ?
ଆଜ୍ଞା।
ଆଚ୍ଛା।
ସେ ଦେଇଦେଇଛି, ଦୈର୍ଘ୍ୟ ହେଲା 50 ସେମି, ପ୍ରସ୍ଥ ହେଲା 40 ସେମି ଓ ଉଚ୍ଚତା ହେଲା 20 ସେମି। 5 20 ଦୁଣେ 40, 40ରେ ତିନିଟା ଶୂନ।
ତେଣୁ 40,000 ଘନ ସେମି ବାହାରିଲା।
ସାର୍, ଆଜ୍ଞା।
ଆଚ୍ଛା।
40,000 ଘନ ସେମି।
ହଁ, ତ ଲିଟର କେମିତି କରିବା?
ସାର୍, ଆମର ସାର୍, 1 ଲିଟର ସମାନ
1 ଲିଟର ସମାନ କ'ଣ? 1000 ଘନ ସେମି। ଆଚ୍ଛା, 1 ଲିଟରର ମୂଲ୍ୟ ହେଉଛି 1000 ଘନ ସେମି। 1000 ଘନ ସେମି ହେଲେ 1 ଲିଟର ହେଉଛି।
ସାର୍, ଆଜ୍ଞା।
ତାହେଲେ ଏଠି 40,000 ଘନ ସେମି।
ହରଣ 1000।
ହରଣ
1000, 40 ଲିଟର। ସାର୍ ଦେଇଛି।
ଏଠି କଟିଲେନି କାହିଁ?
ସେ ଦେଇଛି ଟିଣର ଅଧାରେ କେତେ
ତାହେଲେ ଏଠି ସମ୍ପୂର୍ଣ୍ଣ ଟିଣରେ ତୋର 40 ଲିଟର ପାଣି ଧରିବ।
ଧରିବ।
ସେ କେମିତି କ'ଣ ପଚାରିଛି? ହେଲେ ଉକ୍ତ ଟିଣରେ 1 ତ 2 ଅଂଶରେ କେତେ ଲିଟର ପାଣି ଧରିବ?
40 ଲିଟର ଗୁଣନ 1 ବିଭକ୍ତକ 2, 2 କେ 2।
40ର ଅଧା ଆଉ ତାମାନେ 1 ତ 2 ମାନେ କ'ଣ କି?
ସାର୍, 40ର ଅଧା।
ଅଧା। ତାମାନେ ଟାଙ୍କିର ଅଧାରେ କେତେ ଲିଟର ପାଣି ଧରିବ?
ସାର୍, 20 ଲିଟର।
20 ଲିଟର ପାଣି ଧରିବ। ଆଚ୍ଛା, ଧନ୍ୟବାଦ। ଆଚ୍ଛା, ଏଇଟା ଯଦି 50 ମିଟର ହେଇଥାନ୍ତା ଗୋଟେ ଟାଙ୍କିଟେ, ମୁଁ ଚେଞ୍ଜ କଲି 50 ମିଟର, ଏଟା ହେଉଛି 40 ମିଟର, ଏଟା ହେଉଛି 20 ମିଟର।
ସାର୍ ଆଜ୍ଞା।
ଏଇଭଳିଆ ଗୋଟେ ତମର ଟାଙ୍କିଟେ ଆମେ ତିଆରି କରିବା।
ସାର୍ ଆଜ୍ଞା।
ଏଥିରେ କେତେ ଲିଟର ପାଣି ଧରିବ ଦେଖିବା।
ସାର୍, ଏଇଠି ଆମର 1000 ହରା ହେଇଛି, ଏଇଠି 1000 ଗୁଣା ହବ।
ଆଚ୍ଛା, ଦେଖିବା କଲ ଦେଖିବା। ବର୍ତ୍ତମାନ ଯଦି ସେମି ରହିବ ଟାଙ୍କିରେ, ଟାଙ୍କିଟା ସେମି ରହିଲା, ଆମର 40,000 40 ଲିଟର ବାହାରିଲା ଟାଙ୍କିର କ୍ଷମତା।
ସାର୍ ଆଜ୍ଞା।
ବର୍ତ୍ତମାନ ମିଟର ଦେଲେ କେମିତି କରିବା ବୁଝିଲୁ?
ସାର୍, ସେଇ ସୂତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 50 ଗୁଣନ 40 ଗୁଣନ 20।
ତାହେଲେ ତାର ଆମର ଘନଫଳ ଟିକେ ଆଗେ ଫାଷ୍ଟ ବାହାର କରିବା।
ସାର୍ ଆଜ୍ଞା।
ଯଦି ମିଟର ଥିବ, ତାର ଏକକ ହବ ଘନ ମିଟର, ସେଣ୍ଟିମିଟର ଥିଲେ ଘନ ସେମି।
ସାର୍ ଆଜ୍ଞା।
ଆଚ୍ଛା, ଏଟାର
ସାର୍, 5 20 ଦୁଣେ 40ରେ ତିନିଟା ଶୂନ।
ଏଟା ହେଲା କ'ଣ? ଘନ ମିଟର।
ସାର୍ ଘନ ମିଟର।
ଘନ ମିଟର। ଏଠି କେତେ ଲିଟର କରିବା ବର୍ତ୍ତମାନ?
ସାର୍, ଏଠି ଦେଇଛି ସାର୍, ଏଠି ସେମି ଥିଲା ମାନେ ଆମେ 1000 ଏଠି ହରୁଥିଲେ। ସାର୍, ଏଠି 1000 ଗୁଣା ହବ।
କାହିଁକି? 1 ଲିଟର ମାନେ ଏକ ଘନ, ଏଟା ହଉଛି ଘନ ମିଟର ବାହାରିଛି।
1 ଲିଟର। ଆଜ୍ଞା, ଏକ 1000 ଲିଟର।
1 ଘନ ମିଟର କେତେ ଲିଟର? ହଁ, 1 ଘନ ମିଟରର ମୂଲ୍ୟ ହଉଛି 1000 ଲିଟର ସାଙ୍ଗରେ ସମାନ।
ସମାନ।
ତ ଏଠି ଅଛି 40,000 ଘନ ମିଟର ହେଇଗଲାଣି।
ସାର୍ ଆଜ୍ଞା।
ହେଲା କି? ଏଟା ବିରାଟ ବଡ଼ ଜାଗା।
ସାର୍ ଆଜ୍ଞା।
ତାହେଲେ ଏଇଥିରେ କ'ଣ କରିବା?
40,000 ହଜାର 40,000 ଗୁଣନ 1000।
ତାହେଲେ କେତେ ଲିଟର ହେଲା? ଦିଅ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ମାନେ 400 ଲକ୍ଷ ଲିଟର ପାଣି ଧରିବ।
ଶହ, ହଜାର, ଅୟୁତ, ଲକ୍ଷ, ଧରିବ। ସାର୍, ସିଏ ଦେଇଛି।
ନା, ବିରାଟ ବଡ଼ ଟାଙ୍କି ଗୋଟେ।
ସାର୍ ଆଜ୍ଞା।
ଆଚ୍ଛା, ଏଠି ଖାଲି ସେମି ହେଇଗଲା ମାନେ ମାତ୍ରେ 40 ଲିଟର ପାଣି ଧରୁଛି ମାତ୍ର।
ସାର୍ ଆଜ୍ଞା।
ଏଠି ମିଟର ହେଇଗଲାଠୁ ବର୍ତ୍ତମାନ 400 ଲକ୍ଷ ଲିଟର।
400 ଲକ୍ଷ। ସାର୍, ଏଠି ଦେଇଛି ଏକ ଅକ୍ତକ ଦୁଇ ଅଂଶରେ, ମାନେ ତାର ଅଧାରେ।
ତାପରେ ୟାର ଅଧା କରିବ ଆଉ କଣ?
ସାର୍ ଆଜ୍ଞା।
ଅଧା କଲେ 200 ଲକ୍ଷ ଆଉ କଣ?
200 ଲକ୍ଷ ଲିଟର।
ବାସ୍।
ମାନେ ଲିଟର।
200 ଲିଟର। ଧନ୍ୟବାଦ। ଦେଖ ପିଲେ, ତମର ଏଭଳିଆ ଛୁଆଟେ ବୁଝେଇଲା, କେତେ ଧାରା ଦେଇକି କେତେ ଇଏ କରିକି ସେ ବୁଝେଇଲା। ତମେ ନିଶ୍ଚିତ ବୁଝିଥିବ, କରିବ। ବୁଝିହେଲା? ବାରମ୍ବାର ବାରମ୍ବାର ଏଇଟା ପିଲେ କରିବ। ସେ ସେଣ୍ଟିମିଟରରେ ବୁଝେଇଲା, ମିଟରରେ ବି ବୁଝେଇଲା, କେମିତି ହେଉଛି ପାଣି, କେମିତି ବାହାରୁଛି, କେମିତି ହେଉଛି, ସେଣ୍ଟିମିଟର ହେଲେ ଘନ ସେମି ବାହାରିଲେ କ'ଣ କରିବା, ଘନ ମିଟର ବାହାରିଲେ କ'ଣ କରିବା, ଡିଟେଲ ପିଲା ବୁଝେଇଲା। ବୁଝିଲା? ତମେ ନିଶ୍ଚିତ କରିବ, ନିଶ୍ଚିତ ତମର ହବ। ଯା, ମୁଁ ତମକୁ ପିଲା ଆଉ ଦୁଇ ଖଣ୍ଡ ଗଣିତ ଦଉଛି। ଦେଖ ପିଲେ, ପ୍ରଶ୍ନ ହେଲା ତମର, ଗୋଟିଏ ରେଡ଼ିଓକୁ 1200 ଟଙ୍କାରେ ବିକ୍ରି କଲେ 200 ଟଙ୍କା ଲାଭ ମିଳେ। କେତେରେ ବିକିଲେ 10% କ୍ଷତି ହେବ? ଗୋଟିଏ ସମଘନାକାର ଟାଙ୍କିର ପ୍ରତ୍ୟେକ ବାହୁ 2.5 ମିଟର ହେଲେ ଉକ୍ତ ଟାଙ୍କିରେ କେତେ ଲିଟର ପାଣି ଧରିବ? ପିଲେ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ ଇଏ। ତମକୁ ଦିଶୁଛି ପିଲେ ସୁଜା, କିନ୍ତୁ କଲାବେଳକୁ ହଡ଼ବଡ଼ ହେଇଯିବ, ଜମା ମୁଣ୍ଡରେ ପଶିବନି। ତେଣୁ ଧୀର ସ୍ଥିର ଚିତ୍ତରେ ଗଣିତ କରିବ, ବୁଝିବ, ଜମା ଛାନିଆ ହବନି। ଗଣିତ ପାଠରେ ଜମା ଛାନିଆ ହେଇକି ତରବରିଆ ହବନି। ପ୍ରଶ୍ନ ଟିକେ ଆଗେ ବୁଝିବ, କ'ଣ ଚାହୁଁଛି, କ'ଣ ଦିଆହେଇଛି, କ'ଣ କରିବ, ନିଶ୍ଚିତ ହବ। ବୁଝିହେଲା? କରିକିରି କମେଣ୍ଟ ମାଧ୍ୟମରେ ମୋତେ ତାର ଉତ୍ତର ଜଣେଇବ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ କହିବ, ସେମାନେ ବି ତୁମର ଗଣିତ କରିବେ। ବୁଝିହେଲା? ହଉ।
ହାଏ ସାଙ୍ଗମାନେ, ମୋ ନାଁ ଦେବୁ। ମୁଁ ବି ଆପଣମାନଙ୍କ ସହିତ, ମୁଁ ବି ତମମାନଙ୍କ ସହିତ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ତମମାନଙ୍କ ସହିତ ନବୋଦୟ ପରୀକ୍ଷା ଦେବି। ମୁଁ ବି କିଛି ଏଇ ଗଣିତ ଜାଣିନଥିଲି। ସାରଙ୍କ କଥା ମାନି ଓ ସାରଙ୍କ ଏସବୁ ଗଣିତ କରି ମୁଁ ବି ନିଜେ ଅନୁଭବ କରୁଛି କି ମୋର ଗଣିତରେ ଡେଭଲପ୍ ହେଇଛି। ଓ ତମେମାନେ ବି ଏ ଗଣିତ ସବୁ କର, ଦେଖିବ ଆପଣମାନେ ବି ଡେଭଲପ୍ ହବ। ରହିଲି, ଜୟ ଜଗନ୍ନାଥ।